ମାହାଙ୍ଗା ଡବଲ ମର୍ଡର ଘଟଣାରେ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ ସାଲେପୁର କୋର୍ଟରେ ଦାୟର କରିଥିବା ପ୍ରୋଟେଷ୍ଟ ପିଟିସନରେ ସିଡିଆର କଲଫର ପାଇଁ କରିଥିବା ଦରଖାସ୍ତକୁ କାଏମ ରଖି ସରକାରଙ୍କ ପକ୍ଷରୁ ଦାଖଲ ହୋଇଥିବା ଜବାବକୁ ଖାରଜ କଲେ ଏବଂ ପୋଲିସକୁ ନିର୍ଦ୍ଦେଶ ଦେଲେ ତଦନ୍ତ ପ୍ରକ୍ରିୟା ସିଡିଆର କଲଫର କରି ମାନ୍ୟବର ଜେଏମ୍ଏଫସି କୋର୍ଟକୁ ଜଣାଇବା ପାଇଁ। ପୂର୍ବରୁ କଲ୍ ଡିଟେଲ୍ସକୁ ତଦନ୍ତ ପରିସରଭୁକ୍ତ କରିବାକୁ ରମାକାନ୍ତ ବରାଳ ପ୍ରୋଟେଷ୍ଟ ପିଟିସନ ଜରିଆରେ କୋର୍ଟକୁ ପ୍ରଥମେ ଆବେଦନ କରିଥିଲେ। ପୁନଃ ରମାକାନ୍ତ ବରାଳଙ୍କ ଏକ ଆବେଦନକୁ ଭିତ୍ତି କରି ମାନ୍ୟବର ଜେଏଫ୍ଏମ୍ସି କୋର୍ଟ ସାଲେପୁର ଗତ 18 ତାରିଖରେ ବର୍ତ୍ତମାନର ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ମନ୍ତ୍ରୀ ପ୍ରତାପ ଜେନାଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ବାଳ ଓରଫ ବାପି ବିଶ୍ବାଳଙ୍କ ମୋବାଇଲ କଲ୍ ରେକର୍ଡ ଗତ ଡିସେମ୍ବର 20 ମସିହା ଠାରୁ କୁଳମଣି ବରାଳଙ୍କ ମୃତ୍ୟୁ ସମୟ ପର୍ଯ୍ୟନ୍ତ 2 ମାସ ଭିତରେ କୋର୍ଟରେ ସବମିଟ୍ କରିବା ପାଇଁ ମାହାଙ୍ଗା ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ହେଉଛି ଆଡ଼ଭୋକେଟ୍ ପ୍ରବୀଣ କୁମାର କାନୁନଗୋ। ଆଉ ଆଜିକାର ବିଷୟବସ୍ତୁରେ I am for the advocate on behalf of the complainant Ramakanta Baral, ଯିଏକି ସନ୍ ଅଫ୍ କୁଳମଣି ବରାଳ ଡିସିଜ୍ଡ।
ଆଚ୍ଛା, ମାନ୍ୟବର କୋର୍ଟ କ'ଣ ନିର୍ଦ୍ଦେଶ ଦେଲେ ଯୋଉ ସିଡିଆର କଥା ଉଠିଥିଲା?
ନାଇଁ, ଆଜି ତ ଅର୍ଡ଼ର ଦେଇନାହାନ୍ତି, 18 ତାରିଖରେ ଅର୍ଡ଼ର ଦେଇଛନ୍ତି। କାରଣ ଗତକାଲି ଛୁଟି ଥିଲା, ଆଜି ଆମେ ସମସ୍ତେ ଜାଣିବାକୁ ପାଇଲୁ ଯେ 18 ତାରିଖରେ ଏଇଭଳି ଅର୍ଡ଼ର ଲାଷ୍ଟ ଆୱାର କରିଛନ୍ତି ହାକିମ। ସେଟା କାରଣ ହେଉଛି, ଯେତେବେଳେ ମାନ୍ୟବର ଜେଏମ୍ଏଫସି ସାଲେପୁର ନିର୍ଦ୍ଦେଶ ଦେଇଥିଲେ ଯେ ରିଇନଭେଷ୍ଟିଗେସନ୍ କରିବା ପାଇଁ, କାରଣ 13 ନମ୍ବର ଆକ୍ୟୁଜ୍ ଯେ ପ୍ରତାପ ଜେନା ଥିଲା, ତା ନାଁଟାକୁ ଡିଲିଟ୍ କରାଯାଇଥିଲା, ଚାର୍ଜସିଟ୍ରୁ କାଟି ଦିଆଯାଇଥିଲା। ତାକୁ ପ୍ରୋଟେଷ୍ଟ କରିକିରି କୁଳମଣି ବରାଳଙ୍କ ପୁଅ ଯିଏ ରମାକାନ୍ତ ବରାଳ, ସେ ଗୋଟେ ଦାଖଲ କରିଥିଲେ ପ୍ରୋଟେଷ୍ଟ ପିଟିସନ୍, ଯେଉଁ ପ୍ରୋଟେଷ୍ଟ ପିଟିସନ୍ ଉପରେ 25/8/2011ରେ ମାନ୍ୟବର ଜେଏମ୍ଏଫସି ସାଲେପୁର ନିର୍ଦ୍ଦେଶ ଦେଇଥିଲେ ମାହାଙ୍ଗା ଥାନାକୁ ଏଇଟା ପୁନର୍ତଦନ୍ତ କରିବା ପାଇଁ। କିନ୍ତୁ ଏଇ ତଦନ୍ତ ସମୟ ଭିତରେ ଯେହେତୁ ପାଗଳ ବରାଳଙ୍କର ଯିଏ ମାରିବାର ଯିଏ ମୁଖ୍ୟ ଆକ୍ୟୁଜ୍ ଥିଲେ ପ୍ରଫୁଲ୍ଲ ବରାଳ, ଯାହାକୁ କି ପ୍ରଶ୍ରୟ ଦେଇଥିଲେ ମାନ୍ୟବର ମନ୍ତ୍ରୀ ଯିଏ ଦେଇକି ତାକୁ ରଖିଥିଲେ, ଏବଂ ସେଇ ଲୋକକୁ ପରବର୍ତ୍ତୀ ପର୍ଯ୍ୟାୟରେ ମର୍ଡ଼ର କରିଦିଆଗଲା ଏବଂ ତାକୁ ଆଖ୍ୟା ଦିଆଗଲା ଯେ ଆକ୍ସିଡେଣ୍ଟରେ ମର୍ଡ଼ର ହେଇଛି ବୋଲି। ଏବଂ କାରଣ ଆପଣମାନେ ସମସ୍ତେ ଜାଣିଥିବେ, ପାଗଳ ଏଇ ପ୍ରଫୁଲ୍ଲ କୁମାର ବରାଳ ମରିବା ପୂର୍ବରୁ ସେ ଫୋନ୍ କରି କୁଳମଣି ବରାଳ ପୁଅ ରମାକାନ୍ତ ବରାଳକୁ କହିଥିଲା ଯେ ମୋ ପରିବାର ତୋତେ ଲାଗିଲା ଆଉ ମୋତେ ଏମାନେ ମୁଁ ମରିଯିବାର ସମ୍ଭାବନା ଅଛି। ଏବଂ ସିଏ ମଧ୍ୟ ତା ପୁଅକୁ ମଧ୍ୟ ଫୋନ୍ କରିଥିଲା ଏବଂ କେବଳ ସେତିକି ଫୋନ୍ କରିନଥିଲା, ବିଭିନ୍ନ ଲୋକଙ୍କୁ ମଧ୍ୟ ସେ ଫୋନ୍ କରି ଏ ସମସ୍ତ ଘଟଣା ସମ୍ବନ୍ଧରେ ଆଲୋଚନା ମଧ୍ୟ କରିଛି, ଯେଉଁଥିପାଇଁ କି ବର୍ତ୍ତମାନର ମାହାଙ୍ଗାର ଚେୟାରମ୍ୟାନ୍ ଯିଏ ଶରତ ନାୟକ ଏବଂ ବାପି ବିଶ୍ୱାଳ, ଯିଏ ପ୍ରତାପ ବାବୁଙ୍କର ବହୁତ କାମ କରୁଛନ୍ତି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ରତିନିଧି ଭାବରେ, ଏମାନଙ୍କ ସହିତ ସେ କଥା ହେଇଥିବାର ଫୋନ୍ ରେକର୍ଡ଼ ରହିଛି, ଯେଉଁଟାକି ପୂର୍ବରୁ ରମାକାନ୍ତ ବରାଳ ତାକୁ କହି ଆସୁଥିଲେ ପୋଲିସ କି, କିନ୍ତୁ ପୋଲିସ ତାଙ୍କ ନାଁ କାଟିଦେବ ବୋଲି, 13 ନମ୍ବର ଆକ୍ୟୁଜର ନାଁ କାଟିଦେବ ବୋଲି ଏଗୁଡ଼ା ସବୁ ଓମିଟ୍ କରିଯାଇଥିଲା, ଯେଉଁଥିପାଇଁ କି ରମାକାନ୍ତ ବରାଳ ପୁନର୍ବାର ଏକ ଦରଖାସ୍ତ ଦେଇଥିଲେ ଯେ ଏଇ ଲୋକମାନଙ୍କର ସିଡିଆର କଲଫର କରାଯାଉ। କାରଣ ଯଦି ସିଡିଆର କଲଫର ବର୍ଷକ ଭିତରେ ଆମେ କଲଫର ପୋଲିସ ନ କରିବ, ନିଶ୍ଚିତ ଭାବରେ ସେ ଆଉ ସିଡିଆର ତାଙ୍କୁ ଦେଇପାରିବେ ନାହିଁ, କାରଣ that is the ଆଇଟିର ପ୍ରୋସେସ୍। ତେଣୁ ସେ କାରଣ ଆମେ କଲଫର କରିଥିଲୁ ଡିସେମ୍ବର 2020ରୁ ପ୍ରଫୁଲ୍ଲ ବିଶ୍ୱାଳ ମରିବା ପର୍ଯ୍ୟନ୍ତ ଫେବୃଆରୀ 2021 ପର୍ଯ୍ୟନ୍ତ।
ଘଟଣା
ଏହି ସମୟ ମଧ୍ୟରେ ଯଦି ସିଡିଆର କଲଫର ହେବ, ନିଶ୍ଚିତ ଭାବରେ ଜଣାଯିବ।
ସାଲେପୁର ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।